ପୁଣି ମଧ୍ୟପ୍ରଦେଶ ମୁହାଁ ହେଲେ ଛତିଶଗଡ଼ରେ ପହଞ୍ଚିଥିବା ପଙ୍ଗପାଳ। ଏ ସୂଚନା ଦେଇଛନ୍ତି ଛତିଶଗଡ଼ କୋରିଆ ଜିଲ୍ଲାର କୃଷି ଉପନିର୍ଦ୍ଦେଶକ ପିଏସ୍ ଦିୱାନ। ଅଧିକାରୀଙ୍କ କହିବା ଅନୁଯାୟୀ ମଧ୍ୟପ୍ରଦେଶର ସାହଡୋଲ ଆଡ଼କୁ ପଙ୍ଗପାଳ ମୁହାଁଉଛନ୍ତି। ଛତିଶଗଡ଼ ଆସିବା ପରେ ରାଜ୍ୟ ଆଡ଼କୁ ଆସିବା ଭୟ ବଢ଼ିଯାଇଥିଲା। ଛତିଶଗଡ଼ ମଧ୍ୟପ୍ରଦେଶ ସୀମାନ୍ତ କୋରିଆ ଜିଲ୍ଲାରେ ପଙ୍ଗପାଳଙ୍କୁ ଦେଖିବାକୁ ମିଳିଥିଲା। କୋରିଆ ଜିଲ୍ଲାର ଭରତପୁରର ଗ୍ରାମାଞ୍ଚଳରେ ପଙ୍ଗପାଳଙ୍କୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ରବିବାର ରାତିରେ ପଙ୍ଗପାଳ ଏହି ଅଞ୍ଚଳର ଏକ ଜଙ୍ଗଲରେ ପହଞ୍ଚିଥିଲେ। ତେବେ ପୁଣି ମଧ୍ୟପ୍ରଦେଶ ମୁହାଁ ହୋଇଛନ୍ତି ଛତିଶଗଡ଼ରେ ପହଞ୍ଚିଥିବା ପଙ୍ଗପାଳ। ଗତକାଲି ଖବର ଆସି ପହଞ୍ଚିଥିଲା, ଛତିଶଗଡ଼ର ଭରତପୁରରେ ପଙ୍ଗପାଳ ପହଞ୍ଚିଥିବାର ଖବର ସାମ୍ନାକୁ ଆସୁଥିଲା। ଏହାପରେ ସମସ୍ତଙ୍କ ମନରେ ଭୟ ଗୋଟେ ଖେଳି ଯାଇଥିଲା, କାରଣ ଫସଲ ନଷ୍ଟ କରନ୍ତି ପଙ୍ଗପାଳ, ଏକ ପ୍ରକାର ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥାଏ। କିନ୍ତୁ ଏହାରି ଭିତରେ ଯେତେବେଳେ ବର୍ତ୍ତମାନ ସମୟରେ ଖବର ଆସୁଛି ପୁଣି ଥରେ ମଧ୍ୟପ୍ରଦେଶ ମୁହାଁ ହୋଇଛନ୍ତି ପଙ୍ଗପାଳ, ଗୋଟେ ଆଶ୍ୱସ୍ତିକର ଖବର। ଓଡ଼ିଶାକୁ ପଙ୍ଗପାଳ ଆସିବେ ନାହିଁ ବୋଲି ଗୋଟିଏ ଆଶ୍ୱସ୍ତି ଯାହା ମିଳିପାରୁଛି। ଏବଂ ଛତିଶଗଡ଼ କୋରିଆ ଜିଲ୍ଲାର କୃଷି ଉପନିର୍ଦ୍ଦେଶକ ପିଏସ୍ ଦିୱାନ ଏହି ସୂଚନା ଦେଉଛନ୍ତି। ଅଧିକାରୀଙ୍କର ଯାହା ସୂଚନା ରହିଛି, ମଧ୍ୟପ୍ରଦେଶର ସାହଡୋଲ ଆଡ଼କୁ ଏହି ପଙ୍ଗପାଳ ମୁହାଁଉଛନ୍ତି। ତେବେ ଛତିଶଗଡ଼ ଆସିବା ପରେ ଓଡ଼ିଶାକୁ ପଙ୍ଗପାଳ ମାଡ଼ି ଆସିବେ ବୋଲି ଗୋଟେ ଭୟ ରହିଥିଲା। ରାଜ୍ୟ ସରକାର ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଥିଲେ, ଚାଷୀମାନଙ୍କୁ ସଚେତନ କରାଯାଉଥିଲା, ଫସଲକୁ କିଭଳି ସୁରକ୍ଷିତ ରଖିବେ ସେ ନେଇ ମଧ୍ୟ ପରାମର୍ଶ ଦିଆଯାଉଥିଲା। ଏହାରି ଭିତରେ ସାମାନ୍ୟ ଆଶ୍ୱସ୍ତିକର ଖବର ଏହାକୁ କୁହାଯାଇପାରିବ, ଯେତେବେଳେ ଖବର ଆସି ପହଞ୍ଚୁଛି ଛତିଶଗଡ଼ରେ ଥିବା ପଙ୍ଗପାଳ ଦଳ ପୁଣି ମଧ୍ୟପ୍ରଦେଶ ମୁହାଁ ହୋଇଛନ୍ତି।
सर, ये टिड्डियां जो थी आपके एरिया में, क्या क्या अभी क्या स्टेटस है वहाँ का?
नहीं, हमारे यहाँ नहीं है अभी, वो एमपी में है।
एमपी?
जी।
और तो क्या रिटर्न चल गया वहाँ से वो लोग?
हाँ जी।
हाँ, तो सर इधर आने का कोई चांस अभी नहीं दिख रहा ना?
नहीं, ये होगा तो फिर हम संपर्क में रहेंगे, आपको बताएं, ठीक है?
जी सर, जी सर। सर ये अभी मतलब कौन सा एरिया में है अभी, वो कुछ पता चल रहा है?
वो है अभी वो ये शहडोल जिला जयसिंह नगर तरफ से।
अच्छा।
वो उमरिया तरफ एक हो गया है।
घूम के उड़ीसा तरफ आने का कोई चांस अभी दिख रहा है?
नहीं, इधर आने का कोई चांस नहीं है। ऐसा होगा तो हम बताते रहेंगे।
हाँ, मैंने बैक कर गया ये मतलब सोचेंगे नहीं।
हाँ, बैक हो गया है।
ଆପଣ ଶୁଣୁଥିଲେ ଛତିଶଗଡ଼ କୋରିଆ ଜିଲ୍ଲାର କୃଷି ଉପନିର୍ଦ୍ଦେଶକ ପିଏସ୍ ଦିୱାନଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବେ ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ବର୍ତ୍ତମାନ ସମୟରେ ଓଡ଼ିଶାକୁ ପଙ୍ଗପାଳ ଆସିବାର ଚାନ୍ସେସ୍ ଖୁବ୍ କମ୍ ରହିଛି, କାରଣ ଛତିଶଗଡ଼ ଭରତପୁରରେ ଗତକାଲି ଆସି ପହଞ୍ଚିଥିଲେ ନେଇ ଖବର ସାମ୍ନାକୁ ଆସିଥିଲା। ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଥିଲା କିଭଳି ପଙ୍ଗପାଳକୁ ଘୋଡ଼ାଇବେ। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ଆଉ ଏକ ଆଶ୍ୱସ୍ତିକର ଖବର ଆସି ପହଞ୍ଚୁଛି, ଛତିଶଗଡ଼ରେ ଥିବା ପଙ୍ଗପାଳ ଦଳ ବର୍ତ୍ତମାନ ସମୟରେ ମଧ୍ୟପ୍ରଦେଶ ମୁହାଁ ହେଉଛନ୍ତି। ମଧ୍ୟପ୍ରଦେଶର ସାହଡୋଲ ଜିଲ୍ଲା ଆଡ଼କୁ ମୁହାଁଉଛନ୍ତି ପଙ୍ଗପାଳ। ଏଭଳି ସ୍ଥିତିରେ ଯଦି ପ୍ରକୃତରେ ମଧ୍ୟପ୍ରଦେଶର ସାହଡୋଲ ଆଡ଼କୁ ପଙ୍ଗପାଳ ମୁହାଁଉଛନ୍ତି, ତାହେଲେ ଓଡ଼ିଶା ଆସିବା ଏକ ପ୍ରକାର ଗୋଟେ ଭୟ ଯେଉଁ ରହିଥିଲା ତାହା କମିଛି ବୋଲି କୁହାଯିବ। ଏବଂ ଖୋଦ ଛତିଶଗଡ଼ର କୃଷି ଅଧିକାରୀ ବିଏସ୍ ଦିୱାନ ଏହି ସୂଚନା ଦେଇଛନ୍ତି। ତେବେ ଛତିଶଗଡ଼ ଗତକାଲି ଯେତେବେଳେ ଛତିଶଗଡ଼ରେ ପଙ୍ଗପାଳ ଦେଖିବାକୁ ମିଳିଥିଲା, ସେତେବେଳେ ଖବର ଆସି ପହଞ୍ଚିଥିଲା। ରାଜ୍ୟ ଓଡ଼ିଶାର ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା, ସରକାରୀ ସ୍ତରରେ ଆଲୋଚନା କରାଯାଇଥିଲା, କୃଷି ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଥିଲା, ଚାଷୀମାନଙ୍କୁ ପରାମର୍ଶ ଦିଆଯାଉଥିଲା ତାଙ୍କର ଯେଉଁ ଫସଲ ରହିଛି ତାକୁ ସୁରକ୍ଷିତ ତା ଆଗରୁ ରଖିବେ, କିଭଳି ଭାବେ ପଙ୍ଗପାଳ ଆସିଲେ କେଉଁଭଳି ଭାବେ ସତର୍କତାମୂଳକ ପଦକ୍ଷେପ ଆପଣାଇବେ, ସେ ନେଇ କୃଷି ବିଭାଗ ଏବଂ ସରକାରଙ୍କ ମଧ୍ୟରେ ଗୋଟେ ଆଲୋଚନା ହୋଇଥିଲା, ସମସ୍ତଙ୍କୁ ଏ ବାବଦରେ ପରାମର୍ଶ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଛତିଶଗଡ଼ କୋରିଆ ଜିଲ୍ଲାର କୃଷି ଉପନିର୍ଦ୍ଦେଶକ ତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସେ ଯାହା ସୂଚନା ଦେଉଛନ୍ତି, ବଡ଼ ଖବର ରହୁଛି, ପଙ୍ଗପାଳ ଆଉ ଓଡ଼ିଶା ମୁହାଁ ହୋଇ ନପାରନ୍ତି, କାରଣ ଛତିଶଗଡ଼ରେ ଯେଉଁ ପଙ୍ଗପାଳ ରହିଥିଲେ ସେମାନେ ପୁଣି ଥରେ ମଧ୍ୟପ୍ରଦେଶ ମୁହାଁ ହୋଇଛନ୍ତି। ଯାହା କୁହାଯାଉଥିଲା ମୌସୁମୀର ଦିଗ, ପବନର ଦିଗ ଏବଂ ମୌସୁମୀକୁ ନେଇ ଏମାନେ ତାଙ୍କର ଦିଗ ପରିବର୍ତ୍ତନ କରିପାରନ୍ତି ଏବଂ ବର୍ତ୍ତମାନ ସମୟରେ ହୁଏତ ସମାନ ଯାହା କୁହାଯାଉଥିଲା ପୂର୍ବରୁ ସେଇ କଥା ଠିକ୍ ହୋଇଛି ଏବଂ ବର୍ତ୍ତମାନ ସମୟରେ ପଙ୍ଗପାଳ ସେମାନଙ୍କର ଦିଗ ପରିବର୍ତ୍ତନ କରିଛନ୍ତି ଏବଂ ପୁଣି ଥରେ ଛତିଶଗଡ଼ ମୁହାଁ ହୋଇଛନ୍ତି।
ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଦେବାଶିଷ, କୋରିଆ ଜିଲ୍ଲାର କୃଷି ଉପନିର୍ଦ୍ଦେଶକ ଯେଉଁ ପ୍ରତିକ୍ରିୟା ରଖିଥିଲେ, କିଛିଟା ଓଡ଼ିଶା ପାଇଁ ଆଶ୍ୱସ୍ତି ଆଣିଦେଇଛି, କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେଭଳି ଭାବରେ ଗୋଟେ ଖବର ଆସି ପହଞ୍ଚିଥିଲା କି ଛତିଶଗଡ଼ ଆସି ପହଞ୍ଚି ସାରିଛନ୍ତି ପଙ୍ଗପାଳ ଦଳ ଏବଂ ଛତିଶଗଡ଼ର ଯୋଉ ରହିଛି କୋରିଆ ଜିଲ୍ଲା, କୋରିଆ ଜିଲ୍ଲାର ଭରତପୁର ପାଖାପାଖି 3ଟି ଗାଁରେ ଏମାନେ ଆସିକି ତାଙ୍କର ତାଣ୍ଡବ ଲୀଳା ରଚେଇଥିଲେ ଏବଂ ଚାଷ ନଷ୍ଟ କରିବାରେ ଲାଗିଥିଲେ। ଛତିଶଗଡ଼ ସରକାର ଏବଂ ଯୋଉ କୋରିଆ ଜିଲ୍ଲା ପ୍ରଶାସନ ରହିଛି, ତାଙ୍କୁ ଦମନ କରିବାରେ ଲାଗିଥିଲା। ଆଉ କୀଟନାଶକ ପ୍ରୟୋଗ କଥା କୁହନ୍ତୁ କି ପାଣି ଜଳ ଯୋଉ ସିଞ୍ଚନ କରାଯାଇଥିଲା ଏବଂ ନିଶ୍ଚିତ ଭାବରେ ତାଙ୍କୁ କାବୁ କରିବା ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ତ ନିଶ୍ଚିତ ଭାବରେ ମାତ୍ର ସୁନ୍ଦରଗଡ଼ରୁ 285 କିଲୋମିଟର ଦୂରରେ ଥିଲେ ଏହି ପଙ୍ଗପାଳ ଦଳ, ଯାହାକି ଗୋଟେ ଓଡ଼ିଶା ପାଇଁ ଗୋଟେ ବିପଦ ଆଣୁଥିଲା ଏବଂ ନିଶ୍ଚିତ ଭାବରେ ଚାଷୀଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଥିଲା ଏବଂ ସରକାର ମଧ୍ୟ ଏହାକୁ ନେଇକି ଗୋଟେ ତତ୍ପରତା ପ୍ରକାଶ କରିଥିଲା ସରକାରଙ୍କ ମଧ୍ୟରେ। ତ ନିଶ୍ଚିତ ଭାବରେ ଏ ସମସ୍ତ ସଜାଗ ରହିଥିଲେ, କିନ୍ତୁ ଏବେ ଯୋଉ ଖବର ଆସୁଛି, ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବରେ ଆମେ କହିପାରିବା। କାହିଁକି ନା ରହିଛନ୍ତି ଏ କୋରିଆର ଯୋଉ କୃଷି ଉପନିର୍ଦ୍ଦେଶକ ରହିଛନ୍ତି PS ଦିୱାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। PS ଦିୱାନଙ୍କର ଗୋଟିଏ ହିଁ କଥା କହିବାର ଥିଲା କି ରାତି ପାଖାପାଖି 7ଟାରୁ 8ଟା ଯେତେବେଳେ ହେଇଥିଲା, ଯେତେବେଳେ କି ପଙ୍ଗପାଳ ଦଳ ତାଙ୍କର ଉଡ଼ିବା ପ୍ରକ୍ରିୟା ଆରମ୍ଭ କରନ୍ତି ରାତ୍ରି ସମୟରେ, ସେତେବେଳେ ତାଙ୍କର ଦିଗ ପରିବର୍ତ୍ତନ କରିଥିଲେ। ସେ ଯୋଉ ଓଡ଼ିଶା ପଟକୁ ଆସୁଥିବା ବିପଦ ନିଶ୍ଚିତ ଭାବରେ ଏ ବର୍ତ୍ତମାନ କିଛି ମାତ୍ରାରେ ଘୁଞ୍ଚି ଯାଇଛି, ଆମେ ନିଶ୍ଚିତ ଭାବରେ କହିପାରିବା। କାହିଁକି ନା ପଙ୍ଗପାଳ ଦଳ ମୁହାଁଇଥିଲେ ଏ ପୁଣି ମଧ୍ୟପ୍ରଦେଶ ଆଡ଼କୁ। ଯୋଉ ପଟରୁ ପଙ୍ଗପାଳ ଆସିଥିଲେ, ସେଇ ପଟରୁ ହିଁ ପୁଣି ସେମାନେ ଏ ମୁହାଁଇବା ଆରମ୍ଭ କରିଛନ୍ତି। ଆଉ ବର୍ତ୍ତମାନର ଯାହା ସ୍ଥିତି ରହିଛି, ମଧ୍ୟପ୍ରଦେଶର ସାହାଡୋଲ ଯୋଉ ଜିଲ୍ଲା ରହିଛି, ସେ ସାହାଡୋଲ ଜିଲ୍ଲାର କିଛି ଜଙ୍ଗଲ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ବର୍ତ୍ତମାନ ଏଇ ପଙ୍ଗପାଳ ଦଳ ଅଛନ୍ତି। ତ ନିଶ୍ଚିତ ଭାବରେ ଯୋଉ ପଟରୁ ସେମାନେ ଆସିଥିଲେ, ସେଇ ପଟରୁ ହିଁ ନିଶ୍ଚିତ ଭାବରେ ସେମାନେ ଦିଗ ପରିବର୍ତ୍ତନ କରି ପୁଣି ସେପଟକୁ ଲେଉଟି ଯାଉଛନ୍ତି। ତ ନିଶ୍ଚିତ ଭାବରେ ଯାହା PS ଦିୱାନଙ୍କର କହିବାର ଥିଲା କି ଓଡ଼ିଶା ପ୍ରତି ଏବେ କୌଣସି ବିପଦ ନାହିଁ, କାହିଁକି ଛତିଶଗଡ଼ ଦେଇକି ହିଁ ଏମାନେ ଓଡ଼ିଶାକୁ ପ୍ରବେଶ କରିବା ରହିଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶା ପଟକୁ ସେ ବିପଦ ଆଉ ଆଦରୁ ନାହିଁ, କାହିଁକି ଯେହେତୁ ସେମାନେ ମଧ୍ୟପ୍ରଦେଶ ଆଡ଼କୁ ତାଙ୍କର ଗତି ପରିବର୍ତ୍ତନ କରିଛନ୍ତି ଏବଂ ବର୍ତ୍ତମାନର ଯୋଉ ପଙ୍ଗପାଳ ଦଳ ରହିଛନ୍ତି, ତାହା ହେଉଛି ମଧ୍ୟପ୍ରଦେଶର ସାହାଡୋଲ ଜିଲ୍ଲା।
ନିହାତି ଭାବେ ଦେବାଶିଷ, ବର୍ତ୍ତମାନ ସମୟରେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି ଏବଂ ନିହାତି ଭାବେ ଚାଷୀଙ୍କୁ ଏ ଖବର ଆଶ୍ୱସ୍ତି କରିବ। ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।